ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କର ବଡ଼ ବୟାନ। ଯାଜପୁରରେ କହିଲେ ସେ ଲଢ଼ିବାକୁ ପ୍ରସ୍ତୁତ। ଚର୍ଚ୍ଚା ହେଉଛି ଯେ ସେ ଲଢ଼ିବେ କି ନିର୍ବାଚନ। ସଭ୍ୟରେ ରାଜ୍ୟ ସରକାରଙ୍କୁ ଆଟାକ୍। କହିଲେ ନବୀନଙ୍କର ଠାରୁ ତାଙ୍କୁ କେହି ଦୂରେଇ କରିପାରିବେନି। ଭୟଙ୍କର ମୋଡ଼ ନେଉଛି ମଧ୍ୟପ୍ରାଚ୍ୟର ଯୁଦ୍ଧ। ମଝି ରାତିରେ ଥରିଲା ଇସ୍ରାଏଲ। 180ରୁ ଅଧିକ ମିସାଇଲ ମାଡ଼ କଲା ଇରାନ। ଟାର୍ଗେଟରେ ଏୟାରବେସ୍ ଏବଂ ମୋସାଦ ମୁଖ୍ୟାଳୟ। ଆମେରିକାର ଚେତାବନୀ, ଭୋଗିବାକୁ ପଡ଼ିବ ପରିଣାମ। କାଲି ଆକ୍ରମଣ, ଆଜି ପ୍ରତିଶୋଧ। ଇରାନ ଦୁଃସାହସର ଜବାବ ଦେବ ଇସ୍ରାଏଲ। କାଉଣ୍ଟର ଆଟାକ୍ ପାଇଁ କାଉଣ୍ଟଡାଉନ୍। ଇରାନକୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ଏବଂ ରକେଟ ପ୍ରସ୍ତୁତ। ଲେବାନନ ସୀମାରେ ପଶି ସ୍ଥଳଭାଗ ଏବଂ ଆକାଶ ମାର୍ଗରୁ ଗୁଳିଗୋଳା ବର୍ଷଣ। ପଦଯାତ୍ରା ଅଭିଯାନରେ ବିଜେପି ସରକାରଙ୍କୁ ନବୀନଙ୍କ ଟାର୍ଗେଟ। କହିଲେ ମିଛ କହି ନିର୍ବାଚନ ଜିତି ହୁଏ, ହୃଦୟ ନୁହେଁ। ଯୋଜନାର ନାଁ ବଦଳାଇଲେ ବଦଳି ଯାଏନି ଇତିହାସ। ମନମୋହନଙ୍କର କାଉଣ୍ଟର, 24 ବର୍ଷରେ କେତେ ପ୍ରତିଶ୍ରୁତି ପୂରଣ କରିଛ, ଲୋକଙ୍କୁ ଦିଅ ହିସାବ। ଗାନ୍ଧୀ ଜୟନ୍ତୀରେ କଟକ ତେଲେଙ୍ଗା ପେଣ୍ଠରେ ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ସାମିଲ। ଐତିହାସିକ ସ୍ଥଳୀରେ ଗାନ୍ଧୀ ଆଦର୍ଶର ଅବତାରଣା ବେଳେ ମନ୍ତ୍ରମୁଗ୍ଧ ହେଲେ ମୋହନ। ଅଢ଼ଙ୍ଗଡିହରେ ଅନ୍ତର୍ଜାମୀଙ୍କର ଘରେ କଲେ ମଧ୍ୟାହ୍ନ ଭୋଜନ। ଯାଜପୁର ବଡ଼ଚଣାରେ ବିଜେଡି ଫାଟ ଜଳଜଳ। ପଦଯାତ୍ରା ଅଭିଯାନରେ ସାମ୍ନାକୁ ଆସିଲା ବିବାଦର ଚିତ୍ର। ଗୋଟିଏ ଜାଗାରୁ ତିନି ନେତା ବାହାର କଲେ ଭିନ୍ନ ଭିନ୍ନ ଶୋଭାଯାତ୍ରା। ସମର୍ଥକଙ୍କ ଗହଣରେ ଅମର, ବର୍ଷା ଏବଂ ରାଜନାରାୟଣଙ୍କ ରାଲି। ସୁରତରେ ସଦର୍ଣ୍ଣ ସୁପରଷ୍ଟାର ବିଜୟୀ। କୋଣାର୍କ ସୂର୍ଯ୍ୟାସ ଓଡ଼ିଶାକୁ 8 ୱିକେଟରେ ପରାସ୍ତ କଲା ସଦର୍ଣ୍ଣ ସୁପରଷ୍ଟାର। ମାର୍ଟିନ ଗପ୍ଟିଲଙ୍କର ଧୂଆଁଧାର ଶତକୀୟ ଇନିଂସ। କୋଣାର୍କ ସୂର୍ଯ୍ୟାସକୁ ମିଳିଛି 4 ପଏଣ୍ଟ।
ହେଡଲାଇନ୍ସର।